ନାଁ ହେଉଛି ଜଗଶ୍ୟାମ ଜେଡ଼, ଧନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଯାହାରି ଫଳରେ 2021 ପାର ହେଇକି 2022 ଆସୁଛି। ମୁଇଁ ମୋର ପଞ୍ଚାୟତବାସୀ ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ନୂଆ ବର୍ଷର ଅଭିନନ୍ଦନ ଜଣାଉଛେ ଯେ 2022କେ ଆମେ ଆସ୍ମୁ, ଯାହାରି ଫଳରେ ମା ମାଣିକେଶ୍ୱରୀ କଳାହାଣ୍ଡି ତାଙ୍କୁ ମୁଇଁ ଜଣାଉଛେଁ ସମସ୍ତଙ୍କୁ ଯେ ନୂଆ ବର୍ଷରେ ଭଲ କରି ରଖ୍ବେ। ଆହୁରି ଆମ ଓଡ଼ିଶା ଦେଶର ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଜଣାଉଛେଁ, ସମସ୍ତେ ମୋର ଓଡ଼ିଶାବାସୀ ଆଉ ମୋର ପଞ୍ଚାୟତବାସୀ ମା ଭଉଣୀ ସମସ୍ତେ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଭଲରେ ରଖିବେ ବୋଲିକରି ମୁଇଁ ଆଶା ଭରସା କରୁଛେଁ। ନାଁ ହେଉଛି ଜଗଶ୍ୟାମ ଜେଡ଼, ଧନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଯାହାରି ଫଳରେ 2021 ପାର ହେଇକି 2022 ଆସୁଛି। ମୁଇଁ ମୋର ପଞ୍ଚାୟତବାସୀ ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ନୂଆ ବର୍ଷର ଅଭିନନ୍ଦନ ଜଣାଉଛେ ଯେ 2022କେ ଆମେ ଆସ୍ମୁ, ଯାହାରି ଫଳରେ ମା ମାଣିକେଶ୍ୱରୀ କଳାହାଣ୍ଡି ତାଙ୍କୁ ମୁଇଁ ଜଣାଉଛେଁ ସମସ୍ତଙ୍କୁ ଯେ ନୂଆ ବର୍ଷରେ ଭଲ କରି ରଖ୍ବେ। ଆହୁରି ଆମ ଓଡ଼ିଶା ଦେଶର ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଜଣାଉଛେଁ, ସମସ୍ତେ ମୋର ଓଡ଼ିଶାବାସୀ ଆଉ ମୋର ପଞ୍ଚାୟତବାସୀ ମା ଭଉଣୀ ସମସ୍ତେ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଭଲରେ ରଖିବେ ବୋଲିକରି ମୁଇଁ ଆଶା ଭରସା କରୁଛେଁ। ନାଁ ହେଉଛି ଜଗଶ୍ୟାମ ଜେଡ଼, ଧନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଯାହାରି ଫଳରେ 2021 ପାର ହେଇକି 2022 ଆସୁଛି। ମୁଇଁ ମୋର ପଞ୍ଚାୟତବାସୀ ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ନୂଆ ବର୍ଷର ଅଭିନନ୍ଦନ ଜଣାଉଛେ ଯେ 2022କେ ଆମେ ଆସ୍ମୁ, ଯାହାରି ଫଳରେ ମା ମାଣିକେଶ୍ୱରୀ କଳାହାଣ୍ଡି ତାଙ୍କୁ ମୁଇଁ ଜଣାଉଛେଁ ସମସ୍ତଙ୍କୁ ଯେ ନୂଆ ବର୍ଷରେ ଭଲ କରି ରଖ୍ବେ। ଆହୁରି ଆମ ଓଡ଼ିଶା ଦେଶର ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଜଣାଉଛେଁ, ସମସ୍ତେ ମୋର ଓଡ଼ିଶାବାସୀ ଆଉ ମୋର ପଞ୍ଚାୟତବାସୀ ମା ଭଉଣୀ ସମସ୍ତେ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଭଲରେ ରଖିବେ ବୋଲିକରି ମୁଇଁ ଆଶା ଭରସା କରୁଛେଁ।